ଘରେ ରାତିରେ ଯଦି ରୁଟି ବଳି ପଡ଼େ, ଆମେ କ'ଣ କରିବା ଭାବିକି ତାକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଆଜିର ଏଇ ରେସିପି ଦେଖିଲା ପରେ ଆପଣ ବାସି ରୁଟିକୁ ଆଉ କେବେ ବି ଫୋପାଡ଼ିବେନି। ଏମିତିରେ ବି ବାସି ରୁଟି ଆମ ଦେହ ପାଇଁ ବହୁତ ଭଲ। ତ ତାକୁ ଆଉ ଟିକେ ଆମେ ଚଟପଟା କରିକି ତିଆରି କରିବା, ଯେଉଁଟାକି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତା ଛଡ଼ା ଏହାକୁ ଆମେ କମ୍ ତେଲରେ ଫ୍ରାଏ କରିବା, ବହୁତ ହେଲ୍ଦି ରହିବ। ଆପଣ ନିଶ୍ଚୟ ଘରେ ଏହାକୁ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ନିଶ୍ଚୟ ଲାଇକ୍ କରିକି ଯିବେ। ଏହି ରେସିପି ତିଆରି କରିବା ପାଇଁ ଏଇଠି ମୁଁ ବାସି ରୁଟି 4ଟା ନେଇଛି। ତ 4ଟା ରୁଟି ଥିଲା। ଏବେ ଆମେ କ'ଣ କରିବା, ଗ୍ରାଇଣ୍ଡର ଜାର୍ରେ ଏହାକୁ ଖଣ୍ଡିଆ ଖଣ୍ଡିଆ କରିକି ଆଡ଼୍ କରିନେବା ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଠି ମୁଁ ଯେତେବେଳେ ରୁଟିକୁ ଗ୍ରାଇଣ୍ଡିଙ୍ଗ କଲି, ପୁରା ଦରଦରା କରିକି କରିଛି। ଏଠି ଦେଖନ୍ତୁ, ଆମେ ଯେଉଁ ଏଠି ପିଠାଟା ତିଆରି କରୁଛନ୍ତି, ସେଥିପାଇଁ ଏମିତି ଟିକେ ଦରଦରା ରହିଲେ ସେଇଟା ଖାଇବା ପାଇଁ ଟେଷ୍ଟ ଲାଗିବ। ଏମିତିରେ ବି ଆମେ ଯେତେବେଳେ ଏଇଠି ପାଣି ମିଶାଇଦେବା ନା, ଆଉ ଟିକେ ନରମ ହେଇଯାଏ, କାରଣ ରୁଟିଟା ସେ ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯିବ। ତ ଆମେ ଗୋଟେ ଜାଗାକୁ ବାହାର କରିନେବା ଆଉ ଏଇଥିରେ ଆମେ ଏବେ ଦହି ଆଡ଼୍ କରିବା। ଦହି ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଦହି ନେଇଛି ଆଉ ଦହି ପୁରା ଫ୍ରେଶ୍ ହେଇଥିବା ଦରକାର, ଖଟା ଦହି ବିଲକୁଲ ବି ନେବେନି। କ'ଣ ପାଇଁକି ଆମେ ବାସି ରୁଟି ନେଇଛନ୍ତି, ଯଦି ଖଟା ଦହି ଦେଇଦେବା ଏଇଟା ଖାଇବା ପାଇଁ ଟେଷ୍ଟ ଲାଗିବନି। ଦହିକୁ ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା ଆଉ ଏଠି ଦହିର ପରିମାଣ ବି ଆପଣ ଆଉ ଟିକେ ବି ଅଧିକା ରଖିପାରିବେ। ତ ମୁଁ ଗୋଟେ ଛୋଟ ଗିନା ଦେଲି, ଆପଣ 2 ଗିନା ବି ଦେଲେ ଆପଣଙ୍କର ପରଫେକ୍ଟ ହେବ। କ'ଣ ପାଇଁକି ଏଠି ମୁଁ ଦହିକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଠି ଗୋଟେ ଗିନା ପାଣି ଆଡ଼୍ କରିଛି। ତ ଏହାକୁ ଭଲ ଭାବରେ ମିକ୍ସ କରିନେବା, ବେଶୀ ପାଣି ଦେବାନି। ଏଠି ଦେଖନ୍ତୁ, ବାସ୍ ଦଳାଟା ଆମର ଏଇଭଳିଆ ହେବା ଦରକାର, ମୁଁ ଏଠି ଯେମିତି କରୁଛି। ତ ଏବେ ଏଇଥିରେ ଆମେ ସେଇ ଗିନାରେ ହିଁ ଗୋଟେ ଗିନା ମୁଁ ଏଠି ସୁଜି ନେଲି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଯେଉଁ ଆମେ ଦଳାଟା ରେଡ଼ି କରୁଛନ୍ତି, ଇଏ ବେଶୀ ନରମ ହେବନି କି ବେଶୀ ହାର୍ଡ଼ ବି ହେବନି। ରୁଟି ପାଇଁ ଆମେ ଯେମିତି ଅଟା ଦଳନ୍ତି, ସେଇଭଳିଆ ବି ତିଆରି କରିବାନି। ନର୍ମାଲି ଆମେ ଗୋଟେ ପିଠାଟା ଯେମିତି ଗଢ଼ି ପାରିବା, ବାସ୍ ସେତିକି ଯାଏଁ ଆମେ ଏହାକୁ ଟାଇଟ୍ ରଖିବା। ଏବେ ଏଇଠି ଆମେ ହଳଦୀ ଆଡ଼୍ କରିବା। ତ ହାଫ୍ ଚାମଚ ଏଠି ହଳଦୀ ନେଲି, ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚ ଏଠି ଲଙ୍କା ଗୁଣ୍ଡ ଆଡ଼୍ କଲି ଆଉ ହାଫ୍ ଚାମଚ ଗୋଟା ଜିରା। ଏହାକୁ ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଦଳି ସାରିଲା ପରେ ଆପଣ ଏଠି ଦେଖନ୍ତୁ କେଉଁ ଭଳିଆ ଆମର ଏଇ ଦଳାଟା ହେବ, ବା ସେତିକି ଟାଇଟ୍ ରହିବ ହେଲେ ଆମେ ପିଠାଟା ତିଆରି କରିପାରିବା। ତ ଏବେ ଆମେ ଏଇଥିରେ ଭେଜିଟେବୁଲ୍ ଆଡ଼୍ କରିବା। ତ ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ଆଡ଼୍ କରିପାରିବେ କିମ୍ବା ପିଲାମାନେ ଯେଉଁଟା ଖାଇବା ପାଇଁ ପସନ୍ଦ କରୁଥିବେ, ସେଇ ଭେଜିଟେବୁଲ୍ ଏଠି ଆଡ଼୍ କରିପାରିବେ। ମୁଁ ଏଠି ଗ୍ରେଟ୍ କରିକି ଗାଜର ରଖିଥିଲି, ଆଡ଼୍ କଲି ଆଉ କିଛି ମୁଁ କ୍ୟାପ୍ସିକମ୍ ଆଡ଼୍ କରିଛି। କ୍ୟାପ୍ସିକମ୍ଟା ଆଡ଼୍ କଲେ କ'ଣ ହୁଏ, ଟିକେ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଚେଷ୍ଟା କରିବେ ଟିକେ କ୍ୟାପ୍ସିକମ୍ ପକାଇବା ପାଇଁ ଆଉ ବାକି ଆପଣଙ୍କର ମନପସନ୍ଦର ସବୁ ଭେଜିଟେବୁଲ୍ ଆପଣ ଆଡ଼୍ କରିବେ। ତ ମୁଁ ଏଠି ପିଆଜ କିଛି ଆଡ଼୍ କଲି ଆଉ ଅଦା ରସୁଣର ଛେଚା ମୁଁ ଏଠି ଆଡ଼୍ କରିଛି। ଆପଣ ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ ଭୃସଙ୍ଗା ପତ୍ର ଆଡ଼୍ କଲି। ଆପଣ ଯଦି ଏଠି ଧନିଆ ପତ୍ର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ କଞ୍ଚା ଲଙ୍କା ମଧ୍ୟ ଏଠି ଦେଇଛି। ରାଗ ଯେତିକି ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେ ଅନୁସାରେ ଲଙ୍କା ଆଡ଼୍ କରିବେ। ସବୁ ଜିନିଷକୁ ମିକ୍ସ କଲା ପରେ ହାତରେ ଟିକେ ତେଲ ଲଗେଇ ନେବା ଆଉ କାକରା ପିଠା ଯେଉଁ ଭଳିଆ ତିଆରି କରନ୍ତି, ବାସ୍ ସେଇଭଳିଆ ତିଆରି କରିନେବା। ଯେହେତୁ ପିଠା ଭଳିଆ ସବୁ ମୁଁ ଗଢ଼ିଛି, ସେଥିପାଇଁ ଏଠି ମୁଁ ପିଠା ନାଁ ଦେଇଦେଇଛି। ଆପଣ ବାସି ରୁଟିର ଏହାକୁ କଟଲେଟ୍ ମଧ୍ୟ କହିପାରିବେ କି ଆଉ କ'ଣ ନାଁ ଦେବେ ଯଦି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏହାକୁ ତିଆରି କଲାବେଳେ ବେଶୀ ମୋଟା କରିବେନି। ମୁଁ ଏଠି ଯେମିତି ପୁରା ପତଳା ପତଳା କରିଛି, ବାସ୍ ସେଇଭଳିଆ ହିଁ ତିଆରି କରିବେ, ହେଲେ ଖାଇବା ପାଇଁ ଭଲ ଲାଗିବ, ଯେହେତୁ ଆମେ କମ୍ ତେଲରେ ଏହାକୁ ଫ୍ରାଏ କରିବା। ତ ଏଇଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଛି। ଏଥିରେ ମୁଁ ଗୋଟେ ବଡ଼ ଚାମଚ ତେଲ ନେଇଛି। ଏହାକୁ ଫ୍ରାଏ କରିବା ପାଇଁ ମଧ୍ୟ ବେଶୀ ତେଲ ଆମକୁ ଦରକାର ନାହିଁ। ତ ଏବେ ଆମେ ଏଥିରେ ଆଡ଼୍ କରିବା ସୋରିଷ, ଗୋଟା ଜିରା, ଧଳା ରାଶି ଆଉ ଅଳ୍ପ ଟିକେ ଭୃସଙ୍ଗା ପତ୍ର। ସବୁ ଜିନିଷ ଏଇଠି ଆଡ଼୍ କରିସାରିଲା ପରେ ଲାଷ୍ଟରେ ଆମେ କ'ଣ କରିବା, ଏଇଠି ଗୋଟେ ପିଞ୍ଚ ଆମେ ହେଙ୍ଗୁ ଆଡ଼୍ କରିବା ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ପିଠା ପକାଇବା ଆଗରୁ ଆମେ ଯେଉଁ ଛୁଙ୍କଟା ଦେଲେ, ତାକୁ ଚାରିପଟେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା, ତାପରେ ପିଠା ପକାଇବା। ଏମିତି ଯଦି ଛୁଙ୍କ ଦେଇକି ଆପଣ ଏଇ ପିଠାକୁ ଫ୍ରାଏ କରୁଛନ୍ତି, ବହୁତ ବଢ଼ିଆ ଟେଷ୍ଟ ରହିବ, ତାର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଆପଣ ବାସି ରୁଟିକୁ ଘରେ ଏଇଭଳିଆ ତିଆରି କରନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ, କାରଣ ପିଠାଟା ଆମର ପୁରା ହେଲ୍ଦି ରହିବ, ପିଲାମାନେ ବି ଖାଇବେ, ତାଙ୍କ ପାଇଁ ବି ହେଲ୍ଦି ରହିବ। ବହୁତ ସାରା ଭେଜିଟେବୁଲ୍ ଆମେ ଏଥିରେ ଆଡ଼୍ କଲେ ଆଉ ତା ଛଡ଼ା କମ୍ ତେଲରେ ମଧ୍ୟ ଫ୍ରାଏ କରୁଛନ୍ତି। ତ ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି ଏହାକୁ ଖାଇପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ବି ତିଆରି କରିପାରିବେ। ତ ଏଇଠି ଦେଖନ୍ତୁ, ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଏହାକୁ ଆମେ ଓଲଟେଇ ନେବା। ଫ୍ରାଏ କଲାବେଳେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଯଦି ହାଇ ଫ୍ଲେମ୍ରେ ଦେଉଛନ୍ତି, ଉପରୁ ବହୁତ ଜଲ୍ଦି ସେଇଟା ଫ୍ରାଏ ହେଇଯିବ, କିନ୍ତୁ ଭିତର ଗୁଡ଼ା ଟିକେ କଞ୍ଚା ଅଛି ଟାଇପ୍ର ଲାଗିବ। କଞ୍ଚା ତ ରହିବନି, ଯେହେତୁ ଆମେ ପତଳା ଏହାକୁ ତିଆରି କରିଛନ୍ତି, କିନ୍ତୁ ଖାଇବା ପାଇଁ ଭଲ ଟେଷ୍ଟ ଲାଗିବନି ଆଉ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ। ଆଉ ଏମିତି ପୁରା ଗୋଲ୍ଡେନ୍ କଲର୍ ହେବ, ତାପରେ ଆମେ ବାହାର କରିନେବା। ଆଉ ଏଇଠି ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି।
ପିଠା ଯେତିକି ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଏଥିରେ ଆସିଥାଏ। ତ ନିଶ୍ଚୟ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ କରିକି ଯିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।